ଦିନେ ଶ୍ରୀଧର ଦାସ ଯାଇ ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ। ଆଉ ଆଚାର୍ଯ୍ୟଙ୍କୁ କହିଲେ, ମହାଶୟ, ମୋର କୌଣସି ପ୍ରଶ୍ନ ନାହିଁ, କିନ୍ତୁ ମୋତେ କିଛି ଉପଦେଶ ଦିଅନ୍ତୁ। ଆଚାର୍ଯ୍ୟ ପୂଜା କକ୍ଷକୁ ଯାଇ ସେଠାରୁ ଖଣ୍ଡିଏ କାଗଜରେ ତିନୋଟି ଉପଦେଶ ଲେଖି ଆଣି ଶ୍ରୀଧର ଦାସଙ୍କୁ ତାହା ଦେଲେ। ଶ୍ରୀଧର ଦାସ ଖୁସି ହୋଇ ଆଚାର୍ଯ୍ୟଙ୍କୁ 300 ଟଙ୍କା ଦେଲେ। ଘରକୁ ଆସି ସେ ଉପଦେଶ ତିନୋଟି ପଢ଼ିଲେ। ଅନେକ ଦିନ ତଳର କଥା। ସାଗରପାଟଣା ନାମକ ଗାଁରେ ଜଣେ ସାଧୁ ପ୍ରକୃତିର ଲୋକ ଥିଲେ। ତାଙ୍କ ନାମ ଜୟଦେବ ଆଚାର୍ଯ୍ୟ। ଲୋକେ ତାଙ୍କୁ ଆଚାର୍ଯ୍ୟ ମହାଶୟ ବୋଲି ଡାକୁଥିଲେ। ଆଚାର୍ଯ୍ୟଙ୍କର ଗୋଟିଏ ବିଶେଷ ଗୁଣ ଥିଲା। କେହି ତାଙ୍କୁ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ବେଳେ କିଛି ପ୍ରଶ୍ନ ପଚାରିଲେ ସେ ତାଙ୍କ ପୂଜା କକ୍ଷକୁ ଯାଇ କିଛି ସମୟ ନୀରବରେ ବସି ସେ ପ୍ରଶ୍ନର ଉତ୍ତର ଖଣ୍ଡିଏ କାଗଜରେ ଲେଖି ପ୍ରଶ୍ନକର୍ତ୍ତାକୁ ଆଣି ହାତରେ ଧରାଇ ଦେଉଥିଲେ। ସାଧାରଣତଃ ତାଙ୍କ ଉତ୍ତରରେ ଲୋକମାନଙ୍କର ବହୁତ ଉପକାର ହେଉଥିଲା। ଲୋକେ ଏଥିରେ ଖୁସି ହୋଇ ତାଙ୍କୁ ପୁରସ୍କାର ମଧ୍ୟ ଦେଉଥିଲେ। ସେ ଯାହା ପାଉଥିଲେ ତାକୁ ସତ୍ କାର୍ଯ୍ୟରେ ତଥା ଅନ୍ୟମାନଙ୍କର ସେବାରେ ସେ ଲଗାଉଥିଲେ। ଦିନେ ଶ୍ରୀଧର ଦାସ ନାମକ ଜଣେ ବିଶିଷ୍ଟ ବ୍ୟକ୍ତି ଆସି ଆଚାର୍ଯ୍ୟଙ୍କୁ କହିଲେ, ମହାଶୟ, ମୋର କୌଣସି ପ୍ରଶ୍ନ ନାହିଁ, କିନ୍ତୁ ମୋତେ କିଛି ଉପଦେଶ ଦିଅନ୍ତୁ। ଆଚାର୍ଯ୍ୟ ପୂଜା କକ୍ଷକୁ ଯାଇ ସେଠାରୁ ଖଣ୍ଡିଏ କାଗଜରେ ତିନୋଟି ଉପଦେଶ ଲେଖି ଆଣି ଶ୍ରୀଧର ଦାସଙ୍କୁ ଦେଲେ। ଶ୍ରୀଧର ଦାସ ଖୁସି ହୋଇ ଆଚାର୍ଯ୍ୟଙ୍କୁ 300 ଟଙ୍କା ଦେଲେ। ଘରକୁ ଆସି ସେ ଉପଦେଶ ତିନୋଟି ପଢ଼ିଲେ। ପ୍ରଥମଟି ହେଲା, କୌଣସି କାର୍ଯ୍ୟ ଫଳବତୀ ହେବା ପୂର୍ବରୁ ଅତ୍ୟନ୍ତ ପ୍ରୟୋଜନ ନହେଲେ ସେ ବିଷୟରେ କାହାରିକୁ ବି କିଛି କହିବ ନାହିଁ। ଦ୍ୱିତୀୟଟି ହେଲା, ଯଦି ଦୀର୍ଘ ବାଟ ଯାଉଥିବ ତାହେଲେ ବାଟରେ ବସି ଖାଇବା ଦରକାର ହେବ, ତେବେ ବାଟଠୁ ଟିକିଏ ଦୂରକୁ ଯାଇ ବସି ଖାଇବ। ତୃତୀୟଟି ହେଲା, କାହାରି ସହିତ ହଠାତ୍ ବାଜି ମାରିବ ନାହିଁ। ଶ୍ରୀଧର ଭାବିଲେ, ଆଚ୍ଛା, ଏଇ ଉପଦେଶକୁ କାମରେ ଲଗାଯାଉ। ପରଦିନ କୌଣସି ମୂଲ୍ୟବାନ ଜିନିଷ କିଣିବା ପାଇଁ ତାଙ୍କର ତ ସହରକୁ ଯିବାର ଥିଲା। ସେ କାହାକୁ ନିଜ ଉଦ୍ଦେଶ୍ୟ ବା ଗନ୍ତବ୍ୟ ସ୍ଥାନ ବିଷୟ ନ କହି ଗୋଟିଏ ଶଗଡ଼ ଭଡ଼ା କରି ବାହାରିଲେ। ଦ୍ୱିପହର ବେଳକୁ ଗାଡ଼ି ଅଟକାଇ ସେ ରାସ୍ତାଠୁ ଅଳ୍ପ କିଛି ଦୂରରେ ଥିବା ଗୋଟିଏ କୂଅ ପାଖରେ ଯାଇ ସେଥିରେ ଥିବା ଖାଦ୍ୟ ଖାଇଲେ ଓ ପୁଣି ଯାଇ ଗାଡ଼ିରେ ବସିଲେ। ଅଳ୍ପ ଦୂର ଯିବା ପରେ ସେ ଦେଖିଲେ ଟଙ୍କା ଥଳିଟି ଗାଡ଼ିରେ ଆଉ ନାହିଁ। ସେ ପୁଣି କୂଅ ପାଖକୁ ଯାଇ ଦେଖିବା ବେଳକୁ ଥଳିଟି ସେଠାରେ ଅଛି। ସେ ବୁଝିଲେ ବାସ୍ତବିକ ଯେ ଯଦି ରାସ୍ତା କଡ଼ରେ ବସି ଖିଆପିଆ କରିଥାନ୍ତେ ଓ ଥଳିଟି ଛାଡ଼ିଥାନ୍ତେ, ତେବେ କୌଣସି ବାଟୋଇ ଆଖିରେ ତାହା ନିଶ୍ଚୟ ପଡ଼ିଥାନ୍ତା ଓ ସେ ଆଉ ତାକୁ କେବେ ବି ପାଇନଥାନ୍ତେ। ଆଚାର୍ଯ୍ୟଙ୍କ ତିନୋଟି ଉପଦେଶରୁ ଗୋଟିକର ମୂଲ୍ୟ ସେ ବୁଝିଲେ। ଏହା ଭିତରେ ଆଉ ଗୋଟିଏ ଘଟଣା ଘଟିଥାଏ। ସେ ପ୍ରଥମ ଥର କୂଅ ପାଖକୁ ଗଲାବେଳେ ଗୋଟିଏ ଅଜଣା ଫଳ ମାଡ଼ି ପକାଇଥିଲେ। ତାଙ୍କ ଗୋଡ଼ରେ ବହୁଦିନରୁ ଗୋଟିଏ ବଥ ଉଠିଥାଏ। ସେ ଦେଖିଲେ ଫଳଟି ଫାଟିଯାଇ ବଥରେ ଲାଗିବା ଦ୍ୱାରା ଅଧଘଣ୍ଟାକ ଭିତରେ ବଥ ଫାଟି ଶୁଖିଗଲାଣି। ସେ ଆଖପାଖକୁ ଅନାଇ ଯେଉଁ ଗଛରେ ସେ ଫଳ ଫଳିଛି ତାହା ଲକ୍ଷ୍ୟ କଲେ। ଫେରିବା ବେଳକୁ ସେଥିରୁ ଦୁଇ ଚାରିଟା ନେଇଯିବେ ବୋଲି ଭାବିଲେ। କିନ୍ତୁ ସହରରୁ ଫେରିବା ବେଳକୁ ତାଙ୍କୁ ଆଉ ଗୋଟିଏ କାମ ଯୋଗୁଁ ଅନ୍ୟ ଗୋଟିଏ ରାସ୍ତାରେ ଆସିବାକୁ ହେଲା। ଗାଁରେ ପହଞ୍ଚି ସେ ଶୁଣିଲେ ଜମିଦାରଙ୍କ ପିଠିରେ ଗୋଟିଏ କୁଷ୍ଠ ବ୍ରଣ ଉଠି ତାଙ୍କୁ ବଡ଼ କଷ୍ଟ ହେଉଛି। ବ୍ରଣଟି ଫାଟୁନାହିଁ କି ବସୁନାହିଁ। ଜମିଦାର ବଡ଼ ଜନପ୍ରିୟ ଲୋକ ଥିଲେ। ତାଙ୍କୁ ସେ ଅଜଣା ଫଳ ଦ୍ୱାରା ଭଲ କରିଦେବା ପାଇଁ ଶ୍ରୀଧର ଦାସ ଠିକ୍ କଲେ ଓ ସ୍ତ୍ରୀଙ୍କୁ କହିଲେ, ଶୁଣୁଛ, କାଲି ସକାଳେ ମୋତେ ପୁଣି ବାହାରକୁ ଯିବାକୁ ହେବ। ସ୍ତ୍ରୀ କାହିଁକି ବୋଲି ପଚାରିବାରୁ ସେ ସବୁ କଥା କହିଦେଲେ। ଉପରଓଳି ସେ ଜମିଦାରଙ୍କୁ ଦେଖିବାକୁ ବାହାରିଛନ୍ତି। ଦେଖିଲେ ତାଙ୍କ ପଡ଼ୋଶୀ ଓ ବନ୍ଧୁ ଜଇ ପ୍ରଧାନ ବି ଜମିଦାରଙ୍କ ଘର ଆଡ଼େ ଯାଉଛନ୍ତି। ଜଇ ପ୍ରଧାନ କହିଲେ କି ସେ ଜମିଦାରଙ୍କର ବ୍ରଣ ଭଲ କରିଦେବାର ସୂତ୍ର ଜାଣନ୍ତି। ଶ୍ରୀଧର ତାହା ଅସମ୍ଭବ ବୋଲି କହିବାରୁ ସେ ଦୁଇଜଣଙ୍କ ଭିତରେ ବାଜି ମାରାମାରି ହେଲା।
ଯଦି 2 ଦିନ ଭିତରେ ଜଇ ପ୍ରଧାନ ଜମିଦାରଙ୍କର ବ୍ରଣକୁ ଭଲ କରିଦେବେ, ତେବେ ସେ ଶ୍ରୀଧରଙ୍କ ଘରକୁ ଆସି ଯେଉଁ ଜିନିଷ ଉପରେ ପ୍ରଥମେ ଛୁଇଁବେ, ସେ ଜିନିଷଟି ସମୁଦାୟ ତାଙ୍କର ହୋଇଯିବ। ଏଇଆ ହେଲା ସର୍ତ୍ତ। ପରଦିନ ସକାଳେ ଶ୍ରୀଧର ଗାଡ଼ି ଚଢ଼ି ସେ କୂଅ ପାଖକୁ ଯାଇ ଫଳ ଆଣି ଘରକୁ ଫେରିଲେ। ଧୀରେ ସୁସ୍ଥେ ଉପରଓଳି ଜମିଦାରଙ୍କ ଘରକୁ ଯାଇ ସେ ଦେଖିଲେ, ସେଦିନ ସକାଳେ ଜଇ ପ୍ରଧାନ କୌଣସି ଫଳ କାଟି ସେ ବ୍ରଣ ଉପରେ ପ୍ରୟୋଗ କରିବା ଫଳରେ 5 ମିନିଟ୍ ଭିତରେ ତାହା ଫାଟିଗଲା ଓ ଘଣ୍ଟାକ ଭିତରେ ସେ ଜାଗାଟି ମଧ୍ୟ ଶୁଖିଗଲା। ଏଥିରେ ଶ୍ରୀଧରଙ୍କ ବିସ୍ମୟର ସୀମା ଆଉ ରହିଲା ନାହିଁ। ସେ ଘରକୁ ଆସି ସ୍ତ୍ରୀଙ୍କୁ ଟିକିଏ ଜେରା କରି ବୁଝିଲେ ଯେ ଭଦ୍ର ମହିଳାଟି ଖରାବେଳେ ଗପସପ ଭିତରେ ଜଇ ପ୍ରଧାନଙ୍କ ସ୍ତ୍ରୀକୁ ସେ ଅଦ୍ଭୁତ ଫଳ କଥା କହିଦେଇଥିଲେ। ଜଇ ପ୍ରଧାନ ସେହି ରାତିରେ ଯାଇ ଫଳ ସଂଗ୍ରହ କରି ଆଣିଥିଲେ। ଶ୍ରୀଧର ଏଥର ମହା ସମସ୍ୟାରେ ପଡ଼ିଲେ। ବର୍ତ୍ତମାନ ଜଇ ପ୍ରଧାନ ତାଙ୍କ ଘରକୁ ଆସି ଯାହା ଛୁଇଁବେ, ତାହା ତାଙ୍କର ହୋଇଯିବ। ଉପାୟ କ'ଣ? ଶ୍ରୀଧର ପୁଣି ଆଚାର୍ଯ୍ୟଙ୍କ ପାଖକୁ ଦୌଡ଼ିଲେ। ଆଚାର୍ଯ୍ୟ ପୂଜା କକ୍ଷକୁ ଯାଇ ଖଣ୍ଡିଏ କାଗଜରେ କିଛି ଲେଖି ଆଣି ତାଙ୍କୁ ଦେଲେ ଓ କହିଲେ, ଏହି ଅନୁସାରେ କାମ କର। ସକାଳେ ମୁଁ ଯାଇ ତମ ଘରେ ପହଞ୍ଚିବି। ସେହି କାଗଜରେ ଲେଖାଥିଲା କି ତମର ସବୁ ମୂଲ୍ୟବାନ ଜିନିଷ, ଟଙ୍କା ପଇସା, ସୁନା ରୂପା ଗୋଟିଏ ବାକ୍ସରେ ରଖି ସେ ବାକ୍ସଟିକୁ କୌଣସି ଏକ ଉଚ୍ଚ ସ୍ଥାନରେ ରଖ ଓ ପାଖରେ ଗୋଟିଏ ସିଢ଼ି ରଖ। ପରଦିନ ସକାଳେ ଜଇ ପ୍ରଧାନ ଆସି ସେଠାରେ ପହଞ୍ଚିଗଲେ। ସର୍ତ୍ତ ଅନୁସାରେ ସେ ଯାହା ମନ ତାହା ଛୁଇଁଲେ। ସେ ଘର ଭିତରକୁ ଯାଇ ଏଣେ ତେଣେ ଅନାଇ ବାକ୍ସଟି କାନ୍ଥ ଉପରେ, ଛାତ ତଳେ ଖଣ୍ଡିଏ ପଟା ଉପରେ ଥିବାର ଦେଖିଲେ। ସେତେବେଳକୁ କଥାଟି ପ୍ରଚାର ହୋଇଯାଇଥାଏ। ଗାଁ ଲୋକେ ଆସି ଦେଖୁଥାନ୍ତି। ଆଚାର୍ଯ୍ୟ ବି ସେଠାକୁ ଆସିଯାଇଥିଲେ। ଜଇ ପ୍ରଧାନ ବାକ୍ସ ପାଖକୁ ଯିବା ନିମନ୍ତେ ତରତର ହୋଇ ସିଡ଼ିଟି ଟେକି ଆଣିଲେ। ଆଚାର୍ଯ୍ୟ ସଙ୍ଗେ ସଙ୍ଗେ କହିଲେ, ବାସ୍, ଆଉ କଷ୍ଟ କରିବା କିଛି ବି ଦରକାର ନାହିଁ। ସମୁଦାୟ ସିଡ଼ିଟି ଏବେ ତୁମର। ଲୋକେ ହସିଲେ। ଜଇ ପ୍ରଧାନ ଜିଭ କାମୁଡ଼ି ଠିଆ ହୋଇ ରହିଲେ। ତାଙ୍କର ଆଉ କିଛି ବି ହେଲେ ବି କହିବାର ନଥିଲା। ସେ ହସି ପକାଇଲେ ଓ କହିଲେ, ମାନୁଛି, ମୁଁ ପ୍ରଥମେ ସିଡ଼ି ଛୁଇଁଲି। ଛାଡ଼, ସିଡ଼ି ଶ୍ରୀଧର ପାଖରେ ହିଁ ଥାଉ। ସେଠାରୁ ସମସ୍ତେ ଚାଲିଯିବା ପରେ ଶ୍ରୀଧର ଏଥର ଆଚାର୍ଯ୍ୟଙ୍କର ତିନୋଟି ଯାକ ଉପଦେଶର ମୂଲ୍ୟ ଠିକ୍ ବୁଝିପାରିଲେ।